ବୌଦ୍ଧ ଜିଲ୍ଲାରେ ଏକ ହସ୍ତତନ୍ତ ବଜାର ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମତାମତ ସଂଗ୍ରହ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମନମୁଣ୍ଡା ନିୟନ୍ତ୍ରିତ ବଜାରରେ ଅନୁଷ୍ଠିତ ଏହି ବୈଠକରେ ବୌଦ୍ଧ ତହସିଲଦାର ଦେବୀପ୍ରସାଦ ଦାସଙ୍କ ସହ ବୟନ ଶିଳ୍ପ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ମନମୁଣ୍ଡା ତଥା ଆଖପାଖ ଅଞ୍ଚଳର ଅନେକ ବୁଣାକାର ଉପସ୍ଥିତ ଥିଲେ। ବୌଦ୍ଧରେ ହେବାକୁ ଥିବା ବଜାର ସ୍ଥାପନ ଉପରେ ଉପସ୍ଥିତ ବୁଣାକାରମାନଙ୍କ ମତାମତ ନିଆଯାଇଥିଲା। ବ୍ୟବସାୟ ସ୍ଥାନ ଓ ବୁଣାକାର ସଂଖ୍ୟାକୁ ଦୃଷ୍ଟି ଆଗରେ ରଖି ବୁଣାକାରମାନେ ନିର୍ଦ୍ଧାରିତ ସ୍ଥାନରେ କରିବାକୁ ମନା କରିଥିଲେ। ବୁଣାକାର ବହୁଳ ଅଞ୍ଚଳର ସହ ଦୂରତା କମ୍ ଥିବାରୁ ମନମୁଣ୍ଡା ନିକଟବର୍ତ୍ତୀ ଅଞ୍ଚଳରେ ବଜାର ସ୍ଥାପନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ବୁଣାକାରଙ୍କ ପ୍ରସ୍ତାବକୁ ଜିଲ୍ଲା ପ୍ରଶାସନ ନିକଟରେ ଜଣାଇବାକୁ କହିଥିଲେ। ବୈଠକ ସମ୍ପର୍କରେ ଆମେ ବୌଦ୍ଧ ତହସିଲଦାରଙ୍କୁ ପଚାରିବାରୁ ଏହା ଏକ ବେସରକାରୀ କାର୍ଯ୍ୟକ୍ରମ, ଏହି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଯଦି ଏହା ଏକ ବେସରକାରୀ କାର୍ଯ୍ୟକ୍ରମ, ତେବେ ତହସିଲଦାର ଓ ବୟନ ଶିଳ୍ପ ଅଧିକାରୀ ସରକାରୀ ଗାଡ଼ିରେ ଆସି ସାର୍ବଜନିକ ସ୍ଥାନରେ ବୈଠକ କରି ଲୋକଙ୍କ ମତାମତ ଲୋଡ଼ିବା କେତେ ଦୂର ଯଥାର୍ଥ? ଉକ୍ତ ଘଟଣାର ତଦନ୍ତ କରି ଘଟଣାରୁ ସତ୍ୟ ଉନ୍ମୋଚନ କରିବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ମେଘା ଟିଭି।